ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଗତ କିଛି ଦିନ ଧରି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହେ ବ୍ୟାଙ୍କ ବନ୍ଦ ରହିବ ବୋଲି ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଖୋଲାଖୋଲି ଭାବରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ ଆଗାମୀ ସପ୍ତାହ ତଥା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହର 6 ଦିନ କାଳ ବନ୍ଦ ରହିବ। ଖାଲି ଏତିକି ନୁହେଁ, ଏହି ମେସେଜରେ ଲୋକଙ୍କୁ ଭୟଭୀତ କରି କୁହାଯାଇଛି କି ବ୍ୟାଙ୍କ ବନ୍ଦ ହେବା କାରଣରୁ ଏଟିଏମ୍ରେ କ୍ୟାସ୍ ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଟଙ୍କା ଉଠାଇ ରଖିବା ପାଇଁ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏ ଖବର ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିବା ମଧ୍ୟ ସ୍ୱାଭାବିକ। ଏପରିକି କିଛି ଏଟିଏମ୍ ସାମ୍ନାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବ୍ୟାଙ୍କ ବନ୍ଦକୁ ନେଇ ଭାଇରାଲ ହେଉଥିବା ଏ ଖବର ସମ୍ପୂର୍ଣ୍ଣ ଭାବେ ମିଛ। ଏହା ଏକ ପ୍ରକାର ଗୁଜବ। ଏଥିରେ କୌଣସି ସତ୍ୟତା ନାହିଁ ବୋଲି ବ୍ୟାଙ୍କ ଏବଂ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନ୍ୟାସନାଲ ଅର୍ଗାନାଇଜେସନ ଅଫ୍ ବ୍ୟାଙ୍କ ୱାର୍କର୍ସର ଉପସଭାପତି ଅଶ୍ୱିନୀ ରାଣାଙ୍କ ସୂଚନା ମୁତାବିକ, ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି କି ଲଗାତାର ଛୁଟି ଦିନ ଏବଂ ବ୍ୟାଙ୍କ ହରତାଳ ଯୋଗୁଁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ବ୍ୟାଙ୍କ 6 ଦିନ କାଳ ବନ୍ଦ ରହିବ, ଯାହାକି ଏକ ଭୁଲ ଖବର। ଆଉ ଏଭଳି ଖବରର କୌଣସି ସତ୍ୟତା ମଧ୍ୟ ନାହିଁ। ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜରେ କୁହାଯାଇଛି କି ବ୍ୟାଙ୍କ ସେପ୍ଟେମ୍ବର 2 ତାରିଖରୁ 5 ତାରିଖ ଏବଂ ପୁଣି 8 ଏବଂ 9 ତାରିଖ ବନ୍ଦ ରହିବ। ମେସେଜରେ ଆହୁରି ମଧ୍ୟ କୁହାଯାଇଛି, ଆଗାମୀ ସପ୍ତାହ ଜନ୍ମାଷ୍ଟମୀରୁ ଆରମ୍ଭ ହେଉଛି ଏବଂ ତାପରେ ପେନ୍ସନ୍ ଦାବି ନେଇ ବ୍ୟାଙ୍କର କର୍ମଚାରୀମାନେ ହରତାଲରେ ଯିବେ। ତେବେ ଏହି ହରତାଲ କେବଳ ରିଜର୍ଭ ବ୍ୟାଙ୍କ କର୍ମଚାରୀମାନେ ହିଁ କରିବେ। ଏଥିରେ ବାକି ବ୍ୟାଙ୍କର କର୍ମଚାରୀମାନଙ୍କର କୌଣସି ବି ଭୂମିକା ରହିବ ନାହିଁ। କିନ୍ତୁ ଆରବିଆଇ କର୍ମଚାରୀଙ୍କ ହରତାଳକୁ ଲୋକ ସାଧାରଣ ବ୍ୟାଙ୍କ କର୍ମଚାରୀଙ୍କ ହରତାଳ ବୋଲି ଭାବି ନେଇଛନ୍ତି। ଆପଣଙ୍କୁ ଏଠାରେ ଆମେ କହି ରଖୁଛୁ କି 4 ଏବଂ 5 ସେପ୍ଟେମ୍ବରରେ କେବଳ ଆରବିଆଇର କର୍ମଚାରୀମାନେ ହିଁ ପ୍ରୋଭିଡେଣ୍ଟ ଫଣ୍ଡ ଓ ପେନ୍ସନ୍ ସମ୍ପର୍କିତ ସମସ୍ୟାକୁ ନେଇ ହରତାଳକୁ ଓହ୍ଲାଇବେ। କେନ୍ଦ୍ରୀୟ ବ୍ୟାଙ୍କର କର୍ମଚାରୀମାନଙ୍କ ହରତାଳ କାରଣରୁ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କର ଦୈନନ୍ଦିନର କାମର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଏହି 2 ଦିନ ବ୍ୟାଙ୍କ ଖୋଲା ରହିବ। ସେହିପରି ସେପ୍ଟେମ୍ବର 3 ତାରିଖ ଅର୍ଥାତ୍ ସୋମବାର ଦିନ ଜନ୍ମାଷ୍ଟମୀ ଅବସରରେ ଦେଶର କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଖାସ କରି ଉତ୍ତର ଭାରତରେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଇଁ କିଛି ବ୍ୟାଙ୍କ ବନ୍ଦ ରହିପାରେ। ମାତ୍ର ବ୍ୟାଙ୍କ ବନ୍ଦ ହେବା କାରଣରୁ ଏହାର ପ୍ରଭାବ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଉପରେ ପଡ଼ିବ ନାହିଁ। ଏପରିକି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଗୁଜବକୁ ନେଇ ସାଧାରଣ ଲୋକ ଆଦୌ ଚିନ୍ତିତ ହେବା ଆବଶ୍ୟକ ନାହିଁ ବୋଲି ବ୍ୟାଙ୍କଗୁଡ଼ିକ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।